ତାଲା ବନ୍ଦ ଭିତରେ ଟ୍ୱିନ୍ ସିଟିରେ ଗଡ଼ିବ ଓଲା ଗାଡ଼ି। ଜରୁରୀକାଳୀନ ସେବା ପାଇଁ 100 ଗାଡ଼ିକୁ ପାସ୍ ଦେଲା କମିଶନରେଟ୍ ପୋଲିସ। ଓଲା କେବେଠୁ ଚାଲିବ ତାହାର ନିଷ୍ପତ୍ତି ସରକାର ନେବେ। ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ତାଲା ବନ୍ଦ ଭିତରେ ବି ଟ୍ୱିନ୍ ସିଟିରେ ଓଲା ଗାଡ଼ି ଗଡ଼ିବ। ଜରୁରୀକାଳୀନ ସେବା ପାଇଁ 100ଟି ଗାଡ଼ିକୁ ପାସ୍ ଦେଲା କମିଶନରେଟ୍ ପୋଲିସ। ତେବେ କେବେଠୁ ଏଇ ଓଲା ଗାଡ଼ିଗୁଡ଼ିକ ଚାଲିବ ସେ ନେଇ ଯାହାକି ସରକାର ନିଷ୍ପତ୍ତି ନେବେ। ତ ବର୍ତ୍ତମାନ ସମୟରେ ଗୋଟେ ଖବର ଆସି ପହଞ୍ଚୁଛି ଏଭଳି ସମୟରେ ଯେ ତାଲା ବନ୍ଦ ଭିତରେ ବି ଟ୍ୱିନ୍ ସିଟିରେ ଓଲା ଗାଡ଼ି ଗଡ଼ିବ ଏବଂ କେବଳ ଜରୁରୀକାଳୀନ ସେବା ପାଇଁ 100ଟି ଗାଡ଼ିକୁ କମିଶନରେଟ୍ ପୋଲିସ ପାସ୍ ଦେଇଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ତାଲା ବନ୍ଦ ଭିତରେ ବି ଟ୍ୱିନ୍ ସିଟିରେ ଓଲା ଗାଡ଼ି ଗଡ଼ିବ ଏବଂ ଯାହା ସୂଚନା ରହିଛି 100ଟି ଗାଡ଼ିକୁ କମିଶନରେଟ୍ ପୋଲିସ ପାସ୍ ଦେଇଛି। ତେବେ କେବେଠୁ ଏଇ ଗାଡ଼ି ଗଡ଼ିବ ତାହା ସରକାର ନିଷ୍ପତ୍ତି ନେବେ। ତଥାପି ପରିସ୍ଥିତିକୁ ଦେଖି ଏବଂ ଯେହେତୁ ପାସ୍ ବର୍ତ୍ତମାନ ସମୟରେ ଦିଆଯାଇଛି ଓଲାକୁ, ତ କେବେଠାରୁ ଏହି ସେବା ଆରମ୍ଭ ହେବ ବୋଲି ଆମେ ଆଶା କରିପାରିବା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବହୁତ ପୂର୍ବରୁ ଓଲା ଆସୋସିଏସନ ପକ୍ଷରୁ କମିଶନରେଟ ପୋଲିସକୁ ଗୋଟେ ରିକ୍ୱେସନ ଦିଆଯାଇଥିଲା ଏବଂ ଯାହାକୁ ନେଇକି ସରକାର ବିଚାର କରୁଥିଲେ। ଏବଂ ଯେହେତୁ ଆପଣ ଜାଣିଛନ୍ତି, ଯୋଉ ଜରୁରୀକାଳୀନ ସେବା ରହିଛି ତାହା କେବଳ କିଛି ମାତ୍ରାରେ କିଛି ବର୍ଗର ଲୋକଙ୍କୁ ଦିଆଯାଇଛି, ଯୋଉଭଳି ଭାବରେ କି କିଛି ସେବା ଯୋଉମାନେ ଯୋଗାଉଛନ୍ତି, ଯେମିତିକି ପୋଲିସ କଥା କୁହନ୍ତୁ, ଡାକ୍ତରଙ୍କ କଥା କୁହନ୍ତୁ, ମିଡିଆ କଥା କୁହନ୍ତୁ, ସେଇମାନଙ୍କୁ ସବୁ ଦିଆଯାଇଛି ପାସ୍ ଗୁଡିକ। ତେବେ ଯେହେତୁ ଓଲା ଆସୋସିଏସନ ପକ୍ଷରୁ ସେମାନେ ତାଙ୍କର ଗୋଟେ ଡିମାଣ୍ଡ ଥିଲା ଏବଂ ସେମାନେ ଗୋଟେ ରିକ୍ୱେସନ ଦେଇଥିଲେ ଯେ ସେମାନଙ୍କୁ ମଧ୍ୟ ଗୋଟେ ପାସ୍ ଦିଆଯାଉ, ସେଥିପାଇଁ କି ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟିରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 100 ଜଣଙ୍କୁ ବା 100ଟି ଗାଡିକୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସ୍ତରରେ ପାସ୍ ସରକାର ଦେଇଛନ୍ତି। ଏବଂ ଯାହା ଜଣାପଡିଛି, ଯୋଉ 100ଟି ଗାଡିକୁ ବର୍ତ୍ତମାନ ସୁଦ୍ଧା ପାସ୍ ଦିଆଯାଇଛି, ସେମାନେ କେବଳ ଘରୁ ହସ୍ପିଟାଲ ଏବଂ ହସ୍ପିଟାଲରୁ ଘରକୁ ଯାଇପାରିବେ ଏବଂ ସେମାନେ କେବଳ ଜରୁରୀକାଳୀନ ସେବା ପାଇଁକି ହିଁ ସେ ଗାଡିକୁ ନିୟୋଜିତ କରିବେ। ସେମାନେ ଅନ୍ୟ କୌଣସି କାମରେ ଲଗେଇ ପାରିବେ ନାହିଁ ଏବଂ ସେମାନେ କୋଉଠୁ କୋଉଠିକି ଯାଉଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବେ ଏବଂ ଯୋଉମାନଙ୍କୁ ସେମାନେ ହସ୍ପିଟାଲ ନେଇକି ଯାଉଛନ୍ତି ସେ ବାବଦରେ ମଧ୍ୟ ଦରକାର ପଡ଼ିଲେ ପୋଲିସ ପାଖରେ ତଥ୍ୟ ଦେବେ ଏବଂ ଯୋଉ ହସ୍ପିଟାଲରୁ ସେମାନେ ଘରକୁ ଆସୁଛନ୍ତି, କୋଉ ବ୍ୟକ୍ତିକୁ ନେଇକି ଯାଉଛନ୍ତି, ଯୋଉ ବ୍ୟକ୍ତି ଜଣକ ଗାଡିରେ ବସୁଛନ୍ତି ସେ କଣ ପାଇଁକି ଯାଉଛନ୍ତି, ତାହାର ତଥ୍ୟ ମଧ୍ୟ ନିକଟସ୍ଥ ପୋଲିସ ଷ୍ଟେସନକୁ ସେ ଦେଇପାରନ୍ତି। ଏବଂ ଯେମିତିକି ଯଦି ଜଣେ ବ୍ୟକ୍ତି ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଜୟଦେବ ବିହାର ଅଞ୍ଚଳକୁ ଯିବେ, ତ ସେ କେବଳ ସ୍ପେସିଫିକ ସେଇ ଜାଗାରେ ହିଁ ଯାଇପାରିବେ, ତାର ଆଗକୁ ତାଙ୍କର ମୁଭମେଣ୍ଟ ରହିବ ନାହିଁ। ଏବଂ ଯେହେତୁ ଓଲାର ଗାଡି ଗୁଡିକୁ ବର୍ତ୍ତମାନ ସୁଦ୍ଧା ପାସ୍ ଦିଆଯିବ, କିଛି ସ୍ପେସିଫିକ ଡ୍ରାଇଭର ମାନେ ଯଦି ରହିବେ ସେମାନଙ୍କୁ ସେଇ ପାସ୍ ଦିଆଯିବ। ତ ସେମାନେ ଯେମିତି ତାର ମିସୟୁଜ ନ କରିବେ ଏବଂ ଯୋଉ ପାସ୍ ଗୁଡିକ ଦିଆଯିବ ଯେମିତି ତାର କିଏ ଫାଇଦା ନ ଉଠିବେ, ତା ଉପରେ ମଧ୍ୟ ସରକାର ତାକୁ ତଦାରଖ କରିବେ। ଏବଂ ସେଥିପାଇଁ କି ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପାସ୍ ଦିଆଯାଏ ନାହିଁ ଏବଂ ଗୋଟେ ଜିନିଷ ସ୍ପଷ୍ଟ କରାଯାଇଛି, ସରକାର ସେ ପାସ୍ଟିକୁ ଦେଇଛନ୍ତି ଏବଂ ଯାହା ଜଣାପଡିଛି ଆଗାମୀ ଦିନରେ ତାହା କାର୍ଯ୍ୟକାରୀ ହେବ। ତେବେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା, କେବେଠୁ ଏଇ ସେବା ସେମାନେ ଯୋଗେଇବେ ଲୋକମାନଙ୍କ ପାଖକୁ ଏବଂ ସେଇ ଓଲାକୁ କେମିତି ବୁକ୍ କରାଯିବ ଏବଂ ସେଥିପାଇଁ କି କଣ ସବୁ କ୍ରାଇଟେରିଆ ରହିବ, ତାହା ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇପାରି ନାହିଁ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ଭୁବନେଶ୍ୱର ଏବଂ କଟକ ଯୋଉ ଟ୍ୱିନ୍ ସିଟି ରହିଛି, ଦୁଇଟି ସହରରେ ଓଲାର 100ଟି ଗାଡି ବର୍ତ୍ତମାନ ସୁଦ୍ଧା ଗଡ଼ିବ। ଏବଂ ଯୋଉ ବ୍ୟକ୍ତିମାନେ ଘର ଭିତରେ ରହୁଛନ୍ତି, ହଠାତ୍ କିଛି ତାଙ୍କର ଏମର୍ଜେନ୍ସି ଦରକାର ପଡୁଛି ଏବଂ ଆମ୍ବୁଲାନ୍ସକୁ ବାଦ ଦେଲେ ଯୋଉମାନେ ଘରୁ ହସ୍ପିଟାଲକୁ ଯିବେ ଏବଂ ହସ୍ପିଟାଲରୁ ଘରକୁ ଆସିବେ, ସେମାନେ କେବଳ ଏଇ ଓଲା ଗାଡିକୁ ବ୍ୟବହାର କରିପାରିବେ। ତେବେ ସେଥିପାଇଁ କି ଗୋଟେ ସ୍ୱତନ୍ତ୍ର ଆପ୍ ତିଆରି ହବ ନା ସେ ପୁରୁଣା ଆପ୍ରେ ସେମାନେ ଯୋଗାଯୋଗ କରିପାରିବେ ଏବଂ ଏଇ ଯୋଉ 100ଟି ଗାଡି ରହିବ ସେ କୋଉ କୋଉ ନିର୍ଦ୍ଦିଷ୍ଟ ଅଞ୍ଚଳ ରହିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର ସ୍ପଷ୍ଟ କରିନାହାନ୍ତି। ତେବେ ବହୁତ ସବୁଠୁ ବଡ ଜିନିଷ ହଉଛି ବିଭିନ୍ନ ଜାଗାକୁ ମଧ୍ୟ ସିଲ୍ ମଧ୍ୟ କରାଯାଇଛି, ସେଠାରେ କେମିତି ଓଲାର ସେବା ଯୋଗାଇ ଦିଆଯିବ ତାହା ମଧ୍ୟ ସ୍ପଷ୍ଟ ଆଗକୁ ହବ। ତେବେ ଆସନ୍ତା କିଛି ଦିନ ଭିତରେ ହୁଏତ ଏଇ ସେବା ଲୋକମାନେ ପାଇପାରିବେ ବା ଯୋଉମାନଙ୍କର ଯୋଉ ଏସେନ୍ସିଆଲ ସର୍ଭିସ କଥା କୁହାଯାଉଛି, ଯୋଉମାନେ ଘରୁ ଅଫିସ ବା ଯୋଉ ଯାଉଛନ୍ତି ସେମାନଙ୍କୁ ବାଦ ଦେଲେ ଯୋଉମାନେ ହସ୍ପିଟାଲ ଯିବାକୁ ଚାହୁଁଛନ୍ତି ସେମାନେ କେମିତି ହସ୍ପିଟାଲରୁ ଘରକୁ ଏବଂ ଘରୁ ହସ୍ପିଟାଲକୁ ଯାଇପାରିବେ ତା ଉପରେ ବିଚାର କରାଯିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ ଯେଉଁ ପାସ୍ ଦିଆଯିବ ତାକୁ ନେଇକି ମଧ୍ୟ ଓଲାକୁ ଯେଉଁ ପାସ୍ ଦିଆଯିବ, କିଛି ଯେଉଁ ଡ୍ରାଇଭର ରହିଛନ୍ତି ସେମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ପାସ୍ ଦିଆଯିବ ଯେମିତି ସେମାନେ ତାର ମିସୟୁଜ୍ ନ କରନ୍ତି ତା ଉପରେ ମଧ୍ୟ ନଜର ଦିଆଯିବ। ଏଥିସହିତ ଯେମିତି ଆପଣ କହୁଥିଲେ ଯେ ଅନେକ କଟକଣା ମଧ୍ୟ ରହିବ ତାକୁ ନେଇକି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।